ନମସ୍କାର, welcome to Sahu Family Vlog। ଆଜି ଆମେ ଏକ ପନିର ନୂଆ ରେସିପି ବନେଇବା, ଯାହାକି ହୋଟେଲ ଆଉ ଢ଼ାବାମାନଙ୍କରେ ବନାଯାଇଥାଏ। ଆଜି ମୁଁ ତାକୁ ଘରେ ବନେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସାମଗ୍ରୀ ଦରକାର। Let's start. ଦେଖନ୍ତୁ, ଆଳୁକୁ ଏମିତି କାଟିବେ ଆଉ ପିଆଜକୁ ଏମିତି କାଟିବେ, ଯେମିତି ଚିଲି କୋବିରେ ପଡ଼େ ପିଆଜ ସେମିତି। ଆଉ କ୍ୟାପ୍ସିକମ୍କୁ ଏମିତି କାଟିବେ। ପନିରକୁ ଯେମିତି କ୍ୟୁବ୍ ସାଇଜ୍ରେ କାଟନ୍ତି ସେମିତି କାଟିବେ। ଦେଖନ୍ତୁ କେମିତି କଟାଯାଇଛି। ଏଠି ମୋର ପିଆଜ, ରସୁଣ, ଅଦା, ଟମାଟର ଗୋଟେ ପେଷ୍ଟ ନେଇଛି। ଗୋଟେ ମସଲା ଲଙ୍କାଗୁଣ୍ଡ ରହିଛି, ଚାଟ୍ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ମସଲା ସବୁ ନେଇଛି। ଗରମ ମସଲା ବି ଆପଣ ନେଇପାରିବେ। ପ୍ରଥମେ ତେଲ ଗରମ କରିକି ପନିରକୁ ପ୍ରଥମେ ଭାଜିଦେବେ। ପନିରକୁ ଅଧିକ ଲାଲ ପକାଇବେନି, ହ୍ୱାଇଟ୍ ହ୍ୱାଇଟ୍ରେ ରଖିବେ। ଦେଖନ୍ତୁ, ଏତିକି ନାଲି ପଡ଼ିଥିବ, ତାକୁ କାଢ଼ି ନେବେ। ଅଧିକ ନାଲି ପକାଇବେନି, ଏତିକି ହିଁ ନାଲି ପକାଇବେ। ପନିରକୁ କାଢ଼ି ସାରିବା ପରେ ଏବେ ଆଳୁକୁ ପକାଇଦେବା। ଆଳୁକୁ ବି ଅଧିକ ନାଲି ପକାଇବେନି, ତାକୁ ଘୋରେଇ ଦେବେ ଟିକେ ଲୁଣ ପକାଇକି। ଦେଖନ୍ତୁ, ଏତିକି ହିଁ ନାଲି ପକାଇବେ, ଅଧିକ ନାଲି ପକାଇବେନି। ଏବେ ଆଳୁକୁ କାଢ଼ି ନେବେ। ଏବେ ପିଆଜକୁ ଭାଜି ନେବେ। ପିଆଜ କ୍ୟାପ୍ସିକମ୍ ମିଶିକି ଭାଜି ନେବେ। ଟିକେ ଜଷ୍ଟ ଲୁଣ ପକାଇକି, ଲୁଣ ଜଷ୍ଟ ଟିକେ ପକାଇବେ। ତାପରେ ତାକୁ ଘୋରେଇ ନେବେ। ଦେଖନ୍ତୁ, ପିଆଜ ପୁରା ହେଇସାରିଲାଣି। ଏବେ ତାକୁ କାଢ଼ି ନେବେ। ଅଧିକ ନାଲି ପକାଇବେନି ପିଆଜକୁ, ଏତିକି ହିଁ ପକାଇବେ। ଏବେ ସେଇ ତେଲରେ ତେଜପତ୍ର, ଯାହା ସବୁ ଗୋଟା ଗରମ ମସଲା ଟିକେ ଭାଜିଦେବେ। ତାପରେ କାଜୁ ପକାଇ ନେବେ। କାଜୁକୁ ଅଧିକ ନାଲି ପକାଇବେନି। ତାପରେ ଜିରା ଭାଜି ନେବେ। ତାପରେ ଟିକେ ହଳଦୀ ପକାଇଦେବେ। ତାପରେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ମସଲାକୁ ପକାଇଦେବେ। ସେ ପିଆଜ ରସୁଣ ପେଷ୍ଟକୁ ପକାଇଦେବେ। ଦେଖନ୍ତୁ, ତାକୁ ଟିକେ ମିକ୍ସ କରିଦେବେ। ଭଲ ଭାବରେ ପୁରା ଗୋଳାଇବେ ମସଲାଟାକୁ। ଦେଖନ୍ତୁ, ଯେଉଁ ସବୁ ମସଲା ଆମେ ନେଇଥିଲେ ତାକୁ 2 ଚାମଚ ଦହି ପକାଇକି ତାକୁ ମିକ୍ସ କରିବେ। ଭଲ ଲାଗେ, ଭଲସେ ମିକ୍ସ କରିବେ। ହେଲେ ଟିକେ ପାଣି ବି ଦେଇଦେବେ। ପାଣି ଟିକେ ଦେଇକି ମିକ୍ସ କରିଦେବେ। ଭଲସେ ମିକ୍ସ କରିବେ, ପୁରା ଭଲସେ ମିକ୍ସ କରିବେ। ପେଷ୍ଟ ବନେଇ ସାରିଲା ପରେ ସେ ମସଲାରେ ପକାଇଦେବେ। ଦେଖନ୍ତୁ, ମସଲାରେ ପକାଇଦେବେ। ମସଲାରେ ପକାଇ ସାରିଲା ପରେ ପୁଣି ୟାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇକି ଏବେ ମସଲାଟାକୁ ବହୁତ ସମୟ ଧରି କଷିବେ। ମସଲାଟାକୁ ଯେତେ ସମୟ କଷିଲେ ତା ଟେଷ୍ଟଟା ଆହୁରି ବାହାରିବ। ତାକୁ ଟିକେ ସମୟ ଘୋରେଇ ଦେବେ। ଦେଖନ୍ତୁ, ମସଲା ତେଲ ଉପରକୁ ଉଠି ଆସିଲାଣି। ମସଲାଟା ଆମ ପୁରା ରେଡ଼ି। ମସଲାକୁ ଆମେ ଆଉ ଅଧିକ ସମୟ କଷିବା, ତା ପାଣି ମରିଲା ପର୍ଯ୍ୟନ୍ତ। ପୁରା ଭଲସେ ମିକ୍ସ କରିବା ମସଲାଟାକୁ। ମସଲାଟା ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ନାଲି ଦେଖାଯାଉଛି। ଏବେ ତା ଦେହରେ ପିଆଜ କ୍ୟାପ୍ସିକମ୍କୁ ପକାଇଦେବେ। ପିଆଜ କ୍ୟାପ୍ସିକମ୍ ପକାଇ ଦେଇ ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଏ ତା ଦେହରେ ଆଳୁ ପକାଇଦେବେ। ଆଳୁକୁ ପକାଇ ସାରିଲା ପରେ ପୁଣି ଭଲସେ ମିକ୍ସ କରିଦେବେ ତାକୁ। ତ ପନିର ବି ପକାଇଦେବେ। ଦେଖନ୍ତୁ, ପନିରକୁ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଧୀରେ ଧୀରେ ମିକ୍ସ କରିବେ, ନହେଲେ ପନିର ଭାଙ୍ଗି ଯାଇପାରେ। ଏବେ ପାଣି ଦେବେ ତା ଦେହରେ। ଅଳ୍ପ ହିଁ ପାଣି ଦେବେ, ଅଧିକ ପାଣି ଦେବେନି। ଟିକେ ବହଳିଆ ଆମେ କରିବା, ଯେମିତି ହୋଟେଲ ଆଉ ଢ଼ାବା ମାନଙ୍କରେ ବନାଯାଇଥାଏ। କିନ୍ତୁ ଏତିକି ପାଣି ଦେଇଛି।
ଆଳୁଟା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ। ତାପରେ ତାକୁ ଘୋଡ଼ଣାରେ ଘୋଡ଼େଇ ଦେବେ ପାଣି ଫୁଟିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଫୁଟିଗଲାଣି। ଏବେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ତାକୁ ଗୋଳାଇ ଦେବେ, ତ ସିମ୍ରେ ଘୋଡ଼େଇ ଦେବେ। ଏବେ ପନିରର ମେନ୍ ମସଲା ଯେଉଁଟାକି କାଜୁ, ଚିନି, ଅମୁଲକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଟାକି ଢ଼ାବା ଓ ହୋଟେଲ ମାନଙ୍କର ଦିଆଯାଇଥାଏ। ଅମୁଲ ପକାଇଦେବେ, କାଜୁ, ଚିନି ପକାଇକି ପାଣି ଟିକେ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଭଲସେ ପେଷ୍ଟ, ପୁରା ଭଲ ଚିକଣ ପେଷ୍ଟ ବନେଇଦେବେ, ଭଲ ଚିକଣଟେ। ଦେଖନ୍ତୁ, ପୁରା ଭଲ ଚିକଣ ପେଷ୍ଟ ବନେଇ ଦେଇଛି। ତାକୁ ଏବେ ପନିରରେ ଢାଳିଦେବେ। ପନିର ଢାଳି ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ଲୋ ଫ୍ଲେମ୍ରେ ଟିକେ ସମୟ 5ରୁ 10 ମିନିଟ୍ ବସେଇବେ। ତାକୁ ଭଲସେ ମିକ୍ସ କରିସାରିଲା ପରେ ତାକୁ ଘୋରେଇ ଦେବେ। 5ରୁ 10 ମିନିଟ୍ ଘୋରେଇ ସାରିଲା ପରେ ଦେଖନ୍ତୁ, ପନିର ଆମର ପୁରା ରେଡ଼ି। ଟିକେ ଧଣିଆ ପତ୍ର ପକାଇଦେବେ। ଢ଼ାବା ହୋଟେଲ ଷ୍ଟାଇଲର ପନିର ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ରହିଛି। ଆପଣ ଘରେ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left.
Recipe ବନେଇବା ଦେଖିଥିଲି, ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ସୋ ଟେଷ୍ଟି, ପୁରା ଢ଼ାବା ଷ୍ଟାଇଲ୍ ହେଇଛି। ମୁଁ ଆଉ କ'ଣ କହିବି ଜାଣିପାରୁନି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯାଉଛି ଖାଇବି।
Through the wastelands, through the highways, and